ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ହେଇଛି ସନ୍ଧ୍ୟା 6ଟା ହେବାକୁ ଆସିଲାଣି। କିନ୍ତୁ ଏବେ ଜାନ୍ ଏଠି ଅଫିସରେ କାମ କରୁଥିଲା, ମୁଁ ବି କାମ କରୁଥିଲି, କିନ୍ତୁ ଏବେ ଯାଉଛି ଚାଏ ବନେଇବି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୁଗ ପାକୁଡ଼ି ବନଉଛେ ନା ନାହିଁ କହିବେ। ଆଜି ନା ଡାଡ୍ କହିଲେ ମୁଗ ପାକୁଡ଼ି ଟିକେ ଖାଇବା ଇଚ୍ଛା ହେଉଛି, ତ ମୁଗ ଯାଇ ଟିକେ ବତରେଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ରେସିପି ସେୟାର କରିଦେଉଛି ଇଭିନିଂ ଜଳଖିଆ ଟିକେ। ତ ଚାଲନ୍ତୁ ମୁଗ ପାକୁଡ଼ି ବନେଇବା ଆଉ ଚାଏ ବନେଇବା ଆଉ ଏନ୍ଜୟ କରିବା। କେବେ କି କ'ଣ ହେଉଛି ନା ଫ୍ରେଣ୍ଡ, ଅଫିସରୁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ମୁଁ ବ୍ଲଗ୍ ସୁଟ୍ କରିଥାଉଛି। ଆଉ ଛୋଟ ହୋଇ ବଡ଼ ହଉ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିଥାଉଛି ସବୁବେଳେ। ଆଉ ଏଠି ଜାନ୍, ଏଠି ଲାଇଟ୍ ଅଫ୍ ଅଛି। ଆଉ ଏଠି ଜାନ୍, ଜାନ୍ ଗୁଡ୍ ଇଭିନିଂ କହିଲା।
Good evening.
ଉଦାସ ଉଦାସ ଅଛ?
ହଁ।
ଉଦାସ ଅଛ?
ନାଇଁ, ବୋର ହେଇଗଲେ।
ଅଫିସର କାମ କରି କରି ବୋର ହେଇଗଲେଣି। ଜାନୁ ନା କିଛି ଟିକେ ତଡ଼କା ଫଡ଼କା ଚାହିଏ ଲାଇଫରେ, କୁଆଡ଼େ ବୁଲି ଯାଉ ତାଙ୍କର ନା?
ବୁଲି ଯିବାକୁ ଅଛି ମତେ।
ବୁଲି ଯିବା ଅଛି ନା? ଓକେ।
କିଛି ଫାଇଦା ନାହିଁ, କିଏ ବୁଲିଗଲେ ବ୍ଲଗ ଦେଖୁନାହାନ୍ତି।
କହୁଛନ୍ତି କିଏ ବୁଲିଗଲେ ବ୍ଲଗ ଆପଣମାନେ ଦେଖୁନାହାନ୍ତି ବ୍ଲଗ ବୋଲିକି ତାଙ୍କର ମନ ଟିକେ ଦୁଃଖ ଅଛି ନା ଜାନ୍?
Yes.
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଚାଏ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ଧ୍ୟା ଟାଇମ୍ ହେଲାଣି, ସମସ୍ତେ ଖାଇବେ।
କିସ କି ଆଜି?
ଆଜି କିଛି ନାହିଁ। ଜାନ୍ କହୁଛନ୍ତି ଆଜି କ'ଣ କି ମୁଗ ପାକୁଡ଼ି ବନଉଛି। ଏମିତି ଆଗା ଡାଡ୍ ମମି ଯାହା ଖାଇବାକୁ କହେ ସେ ଜିନିଷ ବନେଇବାକୁ ଇଚ୍ଛା ହେଉଛି, ତ ମୁଁ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ମୁଗ ଯାଇ ଗୋଟେ କପ୍ ନେଇଛି ଆଉ ତାକୁ ମୁଁ ଗୋଟେ ଘଣ୍ଟା ବତୁରେଇ ଦେଲେ ବି ଚଳିବ, କିନ୍ତୁ ମୁଁ ବତୁରେଇ ଦେଇଛି 1ରୁ 1.5 ଘଣ୍ଟା ବତୁରେଇ ଦେଇଥିଲି। ୟାକୁ ଏବେ ଟିକେ ଛାଣିଦେବି, ପାଣି ଯାହା କାଢ଼ିଦେଇ ନିଗାଡ଼ିକିରି ଆଉ ଟିକେ ପାକୁଡ଼ି ବନଉଛି। ଆକୁ ନା ଫ୍ରେଣ୍ଡସ୍ ଗ୍ରାଇଣ୍ଡିଙ୍ଗ କରିଦେଉଛି ଯାଇ ଯାକୁ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ଲଙ୍କା 2ଟା କାଟିକି ପକେଇ ଦେଉଛି। ଆଇରେ 3ଟା ପକେଇ ଦେଇଛି, କଞ୍ଚା ଲଙ୍କା 3ଟା ପକେଇ ଦେଇଛି କାଟିକିରି, ଆଉ ଟିକେ ଅଦା ପକେଇ ଦେଇଛି, ଆଉ ଯୋଡ଼େ 3ଟା ରସୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ପିଆଜଟା ଟିକେ କାଟୁଛି। ଫ୍ରେଣ୍ଡସ୍, ମୁଗ ଯାଇକି ମୁଁ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ଦେଖନ୍ତୁ ଏଇଭଳି ଭାବରେ। ମାନେ ଆପଣ ଚାହିଁଲେ ଟିକେ ଖଦଡ଼ା ବି ରଖିପାରିବେ। ଆଉ ଟିକେ ବି ମୁଁ ପାଣି ଦେଇନି ଫ୍ରେଣ୍ଡସ୍, ଜାଦା ପାଣି ଦିଅନ୍ତୁନି। ମୁଗ ଯାଇ ଯେବେ ବି କରିବେ ନା ବହୁତ କମ୍ ପାଣି ଦରକାର। ଆଉ ଇଏ ଦେଖନ୍ତୁ କେତେ ଶୁଖୁଲା ଅଛି। ଧନିଆ ପତ୍ର କାଟିକି ରଖିଛି, ପକେଇ ଦଉଛି। ଆଉ ଏଇଠି ମୁଁ ଅଦା ରସୁଣ ଏରା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ତ ଧନିଆ ପତ୍ର ପକେଇ ଦଉଛି ଆଉ ଗୋଟେ ପିଆଜ କାଟିକି ରଖିଛି, ପିଆଜ ମଧ୍ୟ ପକେଇ ଦଉଛି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇ ଦଉଛି ଆଉ ଟିକେ ଧନିଆ ପାଉଡର ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ହଳଦୀ ଗୁଣ୍ଡ ପକେଇ ଦଉଛି। ଆଉ ଏଠି ଟିକେ ଫ୍ରେଣ୍ଡସ୍ ମୁଁ ସୋଡ଼ା ଖାର ମାନେ ଖାଇବା ଖାର ପକେଇଛି ଟିକେ, ଭଲ ଭାବରେ ମିକ୍ସ କରିଦଉଛି। ଟିକେ ଭଲ ଭାବରେ ମିକ୍ସ କରିଦେଲି ୟାକୁ। ଫ୍ରେଣ୍ଡସ୍, ମୁଁ ଏଠାରେ ତେଲ ଗରମ କରିଦେଇଛି ଆଉ ଏବେ ପକଉଛି ୟାକୁ। ତେଲ ଗରମ ହେଇଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକିଆ ତେଲ ନେଇଛି, ଜାଦା ତେଲ ନେଇନି, କାହିଁକିନା ତେଲ ବଳକା ହେଲେ ରହୁଛି, ତ ମୁଁ ଟିକିଆ ତେଲ ନେଇଛି। ଫ୍ରେଣ୍ଡସ୍, ମସ୍ତ ହେଇଛି ପାକୁଡ଼ି, ମୁଁ ଆକୁ କାଢ଼ି ଦଉଛି ଏଟାକୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉ ଟିକେ ତେଲ ପକେଇ ପାରିବେ, କିନ୍ତୁ ମୁଁ ଜାଦା ତେଲ ପକଉନି। ପିଆଜ ରସୁଣ ପକେଇଦେଲେ ଏ ତେଲ ଯାହା ଜାଦା ବ୍ୟବହାର କୋଉଡ଼ାରେ ହଉନି, ତ ମୁଁ ଟିକେ ତେଲ ପକେଇଛି। ଆଉ ମୁଗ ପାକୁଡ଼ି ଆପଣମାନେ ଜରୁର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୁଗ ପାକୁଡ଼ି ବହୁତ ଭଲ ହେଇଛି। କାଢ଼ି ଦଉଛି ଏବେ।
ସବୁ ଜାଗା ନନା ଖାଇଏ, ଆଉ କିଏ ଖାଇବାକୁ ନାହିଁ।
ଗାଁ ମାନଙ୍କରେ ଏମିତି ପାକୁଡ଼ି କରେନି, ଏଥର ଝାଣ ଦେବି ଚେନିରେ ଗାଁ ମାନଙ୍କରେ।
ବିରି ପାକୁଡ଼ି କରି ନାହିଁ।
ଏ।
ବିରି ବଡା ଯୋଉ ଗାଁରେ କରୁନାହାନ୍ତି କି?
ହଁ।
ଏଟା କରିକି ଚିନି।
ସେ ଏତାର ହେଲେ ଓ ମୁଗ।
ନାଇଁ, ମୁଗ ବରା ହେଲେ କରୁଛି, ଆମର ତ କରାହଉଛି। ଆଉ ମୁଗ ବରା କରିକିରି ଚେନି ଛାଣ ଦେବା, ସେଟା ବଡାରେ ଚେନି ନାଗି ଥାଉଛି ବିରି ବଡାରେ। ଆଉ ଏଟାରେ ନାଇଁ ଡାଡି, ପାଣିରେ ଥାଉଛି ପୁରା, ଗୁଲାବ ଜାମୁନ ଯେମିତି ନଥାଉଛି ସେମିତି ଥାଉଛି।
उसको ब्रांच में रखा है ना अपने इसमें।
नहीं जाती है, ତମର ତିନି ଚାରିଟା ଅଛି।
ନାଇଁ, ମୁଁ ତିନି ଚାରିଟା ଖାଇନି, ମୋ ହାତେ ଦିଟା ନେଇ ମୁଁ ନାଇଁ ଜାଣି ତମେ କହୁଛ ଓଜନ ବଢିଲାଣି, ମୁଁ ଖାଇନି।
ନେଇଯାଅ। ସମସ୍ତ ପାଇଁ ତ 10ଟା ଲେଖେ ହେଇଗଲା, ଇକ୍ୱାଲ। ଆଉ ନିଅ।
ଦିଅ।
ପାଞ୍ଚଟା ତମର।
ବାସ୍।
ହେଲେ ହାତରା ଖାଉ ହେଲେ ଦିଟା।
ଚମଚ ଅନା ଦାଗ।
ଦିଅ ମତେ, ପ୍ରିୟଙ୍କାକୁ ଦିଅ, ମୁଁ ନେଇଦେବି।
10ଟା ନାହିଁ ତ କାଢ ସବୁରେ ଆଉ।
ବୋଉକୁ, ଡାଡିକି।
ଏଇଟା ଡାଡିର।
କୋଉଟା ଡାଡିର? ସେଟା ଡାଡିର। ଇଏ ଲେ ତୋର, ଇଏ ନେ ତୋର।
ଯାହା ପଠେଇ ଦଉଛି।
ବୋଉର କାହିଁ ଆଁ?
ଖାଇବା ଖାଇବା।
ବାପୁର ମୋର ଏଇଟା।
ହଁ, ଠିକ ଅଛି।
ଖାଇବା।
ଠିକ। ସେଜୱାନ ସସ୍ ଆଣିଦେଇ କି?
ହଁ।
ବୋଉ ଏଇଟା ଦେଇଦେ।
ବୋଉକୁ ଦେଇଦେ।
ହଁ, ତମେ ଦି ଭାଇ ତାଇଁରେ ଖାଇବ ଗଜ। ପ୍ରିୟଙ୍କା, ତୁ ସେଜୱାନ ସସ୍ ନଉ ନା ସସ୍ ନଉ, ଟମାଟୋ ସସ୍? ଏବେ କରୁ କରୁ ବି ଥଣ୍ଡା ହେଇଗଲାଣି।
ପାକୁଡ଼ି ନେଇଯା।
ଇଏ ଗୋଟେ ଦେଖ, ସେଜୱାନ ସସ୍ କାଢି ଖାଉଛି ତା ସେଜୱାନ।
ଦରକାର ही है।
ବାପୁ, ଏ ସେଟା ତମେ ନେଇଯାଉନା।
ତମେ ଏଠି ଆଉନ। ଆସ କେତେ ଭୟ।
ହେଲା।
ତ କେତେଟା हो गई सैटरडे दिन? 6ଟା 17 हो गई। 17 हो गई ना।
ସସ୍ ଆଣି ଖାଉନାହାନ୍ତି।
सॉस लगाओ ना, सॉस खाइए नहीं ये।
ସେଜୱାନ ସସ୍ ଦଉନ ନହେଲେ ଡାଡି। ନାଇଁ।
ଏଇଠି ତାଟିଆରେ ରଖିକି ଖାଉନା
କିଏ ନେଇଯିବ ମାନେ? ତମେ ଗୋଟେ, ସେ ଗୋଟେ, ସେ ଗୋଟେ, ତିନିଟା ନେଇଗଲେ ତ ତାଙ୍କେ ଜଣେ ପାଞ୍ଚ ଜଣ, ପାଞ୍ଚ ଜଣ ନେଇଗଲେ ସରିଗଲା ଆଉ।
ଦେ ଦେ ଦେ। ଏବେ ତ ଗଳତା ମାଗୁଛି ଆଉ।
ନନଭେଜ ପାକୁଡ଼ି।
ନନଭେଜ ପାକୁଡ଼ି। ଆଜି ଡାଡି ଯୋଗୁଁ ସମସ୍ତେ ମିଳିଲା। ଡାଡିକୁ thank you କୁହ ନା ଡାଡି। ବୋଉ ନାଇଁ କହ ସେଟା।
ପାକୁଡ଼ି ମିଳୁଛି ଆଉ ଖୁସି ନାହିଁ।
ବୋଉ, ଡାଡି କହୁଛେ ମୋ ଯୋଗୁରୁ ଆଜି ମିଳିଲା।
ବୋଉ।
ମୁଁ କହିଲି ପାକୁଡ଼ି କରିବାକୁ।
ଡାଡି କହୁଛେ ମୋ ଯୋଗୁରୁ ଆଜି ମିଳିଲା ଖାଇବାକୁ ସମସ୍ତିକି।
ତମ ଯୋଗୁରୁ ମିଳିଲା।
ସସ୍ ଦେଇଗଲା, ସସ୍ ଦେଇକି।
ମୁଁ ଚା ଆଣୁଛି, ଚା।
ଦିଅ ସେଇଟା।
ओके, मैं पेमेंट करूँ।
ସବୁ ଯା ଅନ୍ଧାରେ କହିଲା ଦେଖାଯାଉଛି।
सुनो ना, मेरे को 5 मिनट हो गया, मेरे वॉलेट में पैसा खत्म हो गया है।
ଏଇଟା ତମର, ଏଇଟା ବାପୁର।
नहीं हो जाए पैसा नहीं।
ହଁ ତ ଠିକ ଅଛି।
मेरे को वॉलेट में पैसा लोड करने के लिए 5 मिनट लगता है, तो आप 5 मिनट वेट करिए, हो जाएगा।
ଚାଉଳ ପିଇଲେ ଭଲ ହେଇଲା।
ପାଣି ଟିକେ ଆଣିଦେ ଆମକୁ।
मैं कर दूंगा, मैं कर दूंगा।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସନ୍ଧ୍ୟା ଟାଇମ୍ର ରୁଟିନ୍। ସବୁବେଳେ ମୋ ପରିବାର ଏଇଭଳି ଭାବରେ ଅଫିସରୁ ବ୍ରେକ୍ ନେଇକରି ସମସ୍ତେ ଗୋଟେ ହେଇରି ବସିକରି ମଜା ମସ୍ତି କରନ୍ତି। ଆଉ ପରିବାରର ଖୁସି ବହୁତ ଇମ୍ପୋର୍ଟାଣ୍ଟ ଥାଉଛି, ମାନେ ପରିବାର ସାଙ୍ଗରେ ଟାଇମ୍ ବିତେଇବା, ମା ବାପାକୁ ଟାଇମ୍ ଦେବା, ଏଇଟା ସବୁଠୁ ଜ୍ୟାଦା ଇମ୍ପୋର୍ଟାଣ୍ଟ ଥାଉଛି। କାହିଁକିନା ଆମେ ତ ସମସ୍ତେ ଲାଇଫ୍ରେ ବିଜି ଥାଉଛନ୍ତି, କିନ୍ତୁ ଯେଉଁ ଆମେ ଟିକେ ଟିକେ ଟାଇମ୍ ମିଳୁଛି, ସେଇଟା ମମି ପାପାକୁ ଦେବାକୁ ହିଁ ଦରକାର। ତାଙ୍କେ ପୁରା ଦିନ ବସିଥାଉଛନ୍ତି ଆଉ କିନ୍ତୁ ତାଙ୍କେ ବି ଜାଣୁଛନ୍ତି ଆମେ ଅଫିସରୁ କାମ କରିଥାଉଛନ୍ତି, କିନ୍ତୁ ଟିକେ ବି ଯେଉଁ ଟାଇମ୍ଟା ମିଳୁଛି ତାଙ୍କୁ ଦେଲେ ତାଙ୍କେ ଖୁସି ହେଇଯାଇଥାଉଛନ୍ତି। ଆଉ ମୁଁ ଚାହୁଁଛି ଡାଡ୍ ମମି ସମସ୍ତେ ସବୁବେଳେ ଖୁସି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋର ସନ୍ଧ୍ୟା ଟାଇମ୍ର ରୁଟିନ୍ଟା ସେୟାର କଲି। ଆଉ ମୋ ପରିବାର ସାଙ୍ଗରେ ଆମେ ସବୁବେଳେ ଏଇଭଳି ଭାବରେ ଟାଇମ୍ ସ୍ପେଣ୍ଡ କରୁ। ଆଉ ଆଜି ମୁଁ ବନେଇଥିଲି ଚାଏ ସାଙ୍ଗରେ ମୁଗ ପାକୁଡ଼ି। ଆପଣମାନେ ମଧ୍ୟ ମୁଗ ପାକୁଡ଼ିର ରେସିପି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଡାଡଙ୍କୁ ନା ଆଜି ସକାଳୁ ହିଁ ମୁଗ ପାକୁଡ଼ି ଖାଇବାକୁ ଇଚ୍ଛା ଥିଲା, ତ ମୁଁ ମୁଗ ପାକୁଡ଼ି ବନେଇଥିଲି। ମୋର ଗୋଟେ କଥା ହେଉଛି, ମମି ଡାଡ଼ିକି ଯେଉଁଟା ବି ଖାଇବାକୁ ଇଚ୍ଛା ହେଉଛି ନା, ସେ ଜିନିଷ ମୋତେ କରିବ ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କେ ଖାଇଲେ, ତାଙ୍କ ମୁହଁରେ ହସ ଦେଖିଲେ ମୋତେ ଜାଦା ଖୁସି ଲାଗୁଛି ଫ୍ରେଣ୍ଡସ୍। ତ ତାଙ୍କେ ଆଜି ବହୁତ ଖୁସି ଅଛନ୍ତି। ଆଉ ମମି ଏଠି ମଜା କରୁଛି ଡାଡଙ୍କୁ କି ଆଜି ବହୁତ ଖୁସି ଅଛ ପାକୁଡ଼ି ଖାଇକରି। ଆଉ ଏଠି ମୁଁ କହିଦେଉଛି, ମମି ଡାଡ଼ି ସନ୍ଧ୍ୟା ଟାଇମ୍ରେ ସବୁବେଳେ ତଳକୁ ବୁଲିବାକୁ ଯାଇଥାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଡାଡ ଆସିଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଅଛନ୍ତି। ଆଉ ତଳୁ ଆସିଲେ ତ ଆସିକିରି ହାତ ଗୋଡ଼ ମାନେ ମୁହଁ ହେରାକା ଫ୍ରେଶ୍ ହେଇ ଧୁଆ ଧୁଇ ହେଇକିରି ବସିଛନ୍ତି। ତ ମମି ଏଠି ମଜା କରୁଛନ୍ତି, ଡ୍ରେସ୍ ଚେଞ୍ଜ ନ କରିକିରି ତମ ପାକୁଡ଼ି କିଏ ଖାଇଦେବ, ସେଥିପାଇଁ ତମେ ଡ୍ରେସ୍ ବି ଚେଞ୍ଜ କରିନ। ଫ୍ରେଣ୍ଡସ୍, ମୁଁ ଆଜି ଏଇ ସନ୍ଧ୍ୟା ଟାଇମ୍ର ରୁଟିନ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.
ଏ ଚାଟା କିଏ କରିଛି? ତମ ଦି ଜଣରେ ଚା କିଏ କରିଛି?
ଭଲ ଡାଡି।
ମୁଁ ପଚାରୁଛି, କିଏ କରିଛି?
ମୁଁ କରିଛି, ମୁଁ କରିଛି। ଭଲ ଲାଗୁନି ନା? ବୋଉ କରିଛେ।
ବୋଉ କରିଥିଲା ତ ପିଇକି ଦେଇଥିଲି।
ନାଇଁ, ପାଣିଟା ଖାଲି ପାଣି ଦେଇନି, କ୍ଷୀର ପକେଇ ଦେଇଥିଲି।
ଚା ପକେଇଲୁ କ୍ଷୀର।
ଆଉ ପାଣି ପକେଇନି, କ୍ଷୀର ପକେଇଲି।
ପାଣି ମିଶେଇ ଦେଲେ ତାହିଁରେ।
ଆଜି ଅଦା ଛେଚା ହେଇନି, ବୋଉ ଛେଚି।
କାଇଁ ପାଣି ମିଶେଇବ ଚାରେ?
ପାଣି ମିଶଉନାହାନ୍ତି ଚାରେ?
ଗରମ ପାଣି ମିଶେଇଲେ କିସ ହେଲା, ସେଟା ତ ହଉଛି।